ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଉସା ଅଛ ନା ମଉସା? ଓ ଟୁଙ୍ଗୁରି ମଉସା।
କିଏ କିରେ?
ମୁଁ ପୁରା ଜଟିଆ।
କୋଉ ଜଟିଆ କିରେ ତୁ?
ଆସୁନା ବାହାରକୁ ଦେଖିବ, ମୁଁ କ୍ଷୀର ବାଲା ଜଟିଆ ମ।
ଆରେ ତୁ ଡାକୁଛୁ, ମୁଁ କହିଲି ଆଉ କୋଉ ଜଟିଆ ଡାକୁଛି।
ତମେ ତ ମତେ ପୁରା ଭୁଲି ଯାଉଛ ଆଉ।
ଭୁଲିବିନି କାହିଁକି, ତତେ ମନେ ରଖିବି?
କଣ ମଉସା, ତମର ଯେତେବେଳେ କ୍ଷୀର, ଛେନା, ପନିର, ଘିଅ ଦରକାର ହେଲା ମୁଁ ଆଣି ଦଉଛି, ତମେ ମତେ ମନେ ରଖିବନି?
ନା, ଆମର ସେ କ୍ଷୀର, ଛେନା, ପନିର ଆଉ ଦରକାର ନାହିଁ।
କଣ ହେଇଛି କଣ କହୁନା?
ନା, ସେଗୁଡା କହିକି ଲାଭ କଣ?
କଣ ମଉସା, ଏତେ ଦିନର ସମ୍ପର୍କ ତମେ ଟୋଟାଲ ପୋଛି ଦଉଛ?
ଏତେ ଦିନର ସମ୍ପର୍କ ବୋଲି ପରା ତୁ ଭଲ କି ଠକୁଛୁ।
ମୁଁ ଠକୁଛି?
ହଁ।
ନା ମଉସା, ଏଗୁଡା ପୁରା ମିଛ କଥା। ତମ ଭଳିଆ ଲୋକକୁ ମୁଁ ଠକି ପାରିବି ନା?
ନ ଠକୁଛୁ ଯଦି ସେ ପନିର ଗୁଡା ଏମିତି କାଇଁ ଦେଖା ହଉଥିଲା?
କେମିତିଆ ଦେଖା ହଉଥିଲା?
କେଡେ ସୁନ୍ଦର ପନିର ଗୁଡା ଆଗରୁ ଧଳା ଧଳା ଦେଖାଯାଏ, ଏବେ କଣ ହଳଦିଆ ଦେଖା ହଉଛି?
ଦେଖାଯିବାରେ କଣ ଅଛି?
କଣ ଦେଖାଯିବାରୁ କଣ ଅଛି? ଆରେ ଆଖି ଯୋଉଟା ନ ରୁଚିବ ସେଟା ପାଟି କେମିତି ରୁଚିବ?
ତମକୁ ପନିର କିଛି ଖରାପ ଲାଗିଲା କି? ମାନେ ଅଲଗା କିଛି ଲାଗିଲା କି?
ଆଉ ଆଗରୁ ଯେମିତି ଲାଗେ ସେଗୁଡା ମୋଟେ ସେମିତି ଲାଗିଲାନି।
କଣ ଖରାପ ଲାଗିଲା ନା ଭଲ ଲାଗିଲା?
ନା, ଭଲ ଲାଗିଲା ଯେ, ହେଲେ ଆଗରୁ ଯେମିତିଆ ଟେଷ୍ଟ ଲାଗେ ସେମିତିକା ଲାଗିଲାନି।
ଆଉ ଆଜି ଏଇ ପନିର ଖଣ୍ଡଟା ଆଣିଛି, ଟିକେ ରଖିଦିଅ।
ନା, ମୋଟେ ତ ରଖିବିନି ଆଉ, ମୋ ଜିଦ୍ଦି ଯୋଉଟା ସେଇଟା। କିରେ, ତୁ ତ ଯାହା ରେଟ୍ ନଉଥିଲୁ ମୁଁ ତ ସେଥିରୁ କମ କରିନି।
ନା, ମୁଁ କଣ କହିଲି ତମେ କମ କରୁଛ ବୋଲି?
ଆଉ ଆଗରୁ ଯେମିତିଆ ଦଉଥିଲୁ ଏବେ ସେମିତି ଦଉନୁ କାହିଁକି?
ମଉସା, ଆଗରୁ ଯୋଉ ଜିନିଷ ଗୁଡା ଦଉଥିଲି ସେଗୁଡା ଖରାପ ଥିଲା ହୋ, ଏବେ ଯୋଉ ଜିନିଷ ଗୁଡା ଦଉଛି ସେଗୁଡା ସବୁ ଭଲ।
କଣ ଆଗରୁ ଯୋଉଟା ଦଉଥିଲୁ ସେଟା ଖରାପ ଥିଲା?
ହଁ ମଉସା, ଲକଡାଉନ ପୂର୍ବରୁ ଯୋଉ ସବୁ ଛେନା ପନିର ଆସୁଥିଲା ସେଗୁଡା ସବୁ ମିଶା ଥିଲା।
ହେ, କେଡେ ଧୋବ ଫରଫର ଦେଖା ଯାଉଥିଲା।
ମଉସା, ତମେ ସତଟା କଣ ଶୁଣିବ?
ସତ ତୁ କଣ ଶୁଣେଇବୁ? ଆଗରୁ କେଡେ ସୁନ୍ଦର ପନିର ଦଉଥିଲା, ଏବେ ହଳଦିଆ କଟ କଟ।
ମଉସା, ଆଗରୁ କ୍ଷୀରରେ ମୁଁ ଏଇ ଯୋଉ ପାଉଡର ମିଶେଇକି ପନିର ଆଉ ଛେନା ତିଆରି କରୁଥିଲି ବୋଲି ସେଗୁଡା ପୁରା ଧଳା ଫରଫର ଦେଖା ହଉଥିଲା।
ହଁ, ଆଉ ଏବେ?
ଏବେ ଖାଣ୍ଟି ଜିନିଷ, ଖାଣ୍ଟି କ୍ଷୀରରୁ ଛେନା ପନିର ତିଆରି ହଉଛି ବୋଲି ହଳଦିଆ ଦେଖା ହଉଛି।
କେଜାଣି, ଆଗରୁ ତୁ ଯୋଉଟା ଦଉଥିଲୁ ସେଟାକୁ ଭଲ କହୁଥିଲୁ, ଆମେ ତାକୁ ନଉଥିଲୁ, ତାକୁ ଖାଉଥିଲୁ, ତାର ଟେଷ୍ଟ ପାଉଥିଲୁ। ଆଉ ଏବେ ତୁ ଯୋଉଟା ଦଉଛୁ ତାର ତ ଟେଷ୍ଟ ଚେଞ୍ଜ ହେଇଯାଉଛି। ଆଉ କେମିତି ଜାଣିବୁ ଆମେ ଆଗଟା ଭଲ କି ଏଇଟା ଭଲ?
ମଉସା, 2 ମାସ ହେଲାଣି ତ କ୍ଷୀର ପନିର ଆଉ ଆମର ମିଠା ଦୋକାନ ସବୁ ବନ୍ଦ ଥିଲା। କେତେ କ୍ଷୀର ଏଣେ ତେଣେ ଢାଳିବି, ପୁଣି ରେଟ୍ କମେଇକି ବିକିଲି, ତଥାପି ମୋର କ୍ଷୀର ବଳୁଛି।
ତାମାନେ ତୁ ଆଗରୁ ମିଶଉଥିଲୁ, ଏବେ ଆଉ ମିଶଉନୁ?
ଏବେ ତ ଆଉ ମୋ ଘରେ ଯେତିକି କ୍ଷୀର ହଉଛି ମୁଁ ବେପାର କରିପାରୁନି, ଆଉ ପୁଣି ଆଉ ମିଶେଇବି କାହିଁକି?
ତୁ ଆମକୁ ଯାହା ଦଉଥିଲୁ ଆମେ ସେଇଆକୁ ଖାଉଥିଲୁ, ଏବେ ଟେଷ୍ଟଟା ଟିକେ ଅଲଗା ହେଇଯିବାରୁ ଆମକୁ ସନ୍ଦେହ ହଉଛି।
ମୋଟେ ସନ୍ଦେହ କରନି ଓ ମଉସା, ଏବେ ଯାହା ଆସୁଛି ସବୁ ଖାଣ୍ଟି।
ସତେ ନା?
ଆଉ ଆଗରୁ ଗୁଆ ଘିଅରେ ରିଫାଇନ ତେଲ ମିଶେଇକି ଦେଇ ଦଉଥିଲୁ ଓ ମଉସା, ଆଉ ଏବେ ତ ଆମର ଯେତିକି ଘିଅ ହଉଛି ତାକୁ ବେପାର କରିହଉନି, ଆଉ ମିଶେଇବୁ କାହିଁକି?
ତାମାନେ ଇଏ କରୋନା ଦୁଗ୍ଧଜାତ ଦ୍ରବ୍ୟର ମାନ ବଦଳେଇ ଦେଲା।
ହଁ ମଉସା, ଆଗେ ଆମେ ସିନା ମିଶାମିଶି କରୁ, ଲୋଭ ଥିଲା ବେଶୀ ବେପାର, କ୍ଷୀର ଛେନା ଆଉ ପନିର ସାଥେ ମିଶେଇ ଦଉଥିଲୁ ପାଉଡର। କରୋନା ସେସବୁ ବଦଳେଇ ଦେଲା, ବଦଳେଇ ଦେଲା ବଜାର। ତେଣୁ ଏବେ ଯାହା ସବୁ ବଜାର ଆସୁଛି ଖାଣ୍ଟି ବୋଲି ତାକୁ ବିଚାର।
ହଉ, କହୁଛୁ ଯଦି ଦେଇ ଦେଇକି ଯା, ମୁଁ ଦେଖିବି ଖବର, ରଖିବି ନଜର।